ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ଅପଡେଟ୍ ରହିଥିଲା ଯାହାକି ଶିକ୍ଷକମାନଙ୍କ ପାଇଁ ବହୁତ ଉପଯୋଗୀ ରହିଛି। ତା ସହିତ ଆମେ ଜାଣିବା ପିଲାମାନଙ୍କ ଟୀକାକରଣ ବାବଦରେ କିଛି ଅପଡେଟ୍ ଆସିଛି। ପିଲାମାନଙ୍କୁ ଟୀକା ଦେବା ପାଇଁ ସ୍କୁଲ ଖୋଲିବାର ଯାହାକି ଗୋଟେ ଇସାରା ହେଇପାରେ ପିଲାଙ୍କର ଟୀକାକରଣଟି। ତାପରେ ଆମେ ଜାଣିବା କିଛି ଜୁନିୟର ଏସ୍ସିଏସ୍ ଟିଚରମାନଙ୍କର କିଛି ଡାଟା ମଗାଯାଇଛି, କେଉଁ ଫର୍ମାଟ୍ରେ ମଗାଯାଇଛି, କେମିତି ମଗାଯାଇଛି ସେ ବିଷୟରେ ଜାଣିବା। ଏବଂ ତା ସହିତ ଜାଣିବା ପିଲାମାନଙ୍କର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ରହିଛି ଯୁକ୍ତ ଦୁଇରେ, ସେ ବିଷୟରେ ଆମେ ପୁରା ଡିଟେଲ୍ସରେ ଆଲୋଚନା କରିବା। ଏବଂ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓ ଯାହା ରହିଛି ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡେଟ୍ଟି ରହିଛି ଆପଣଙ୍କର ଲେଟରଟି ଆପଣ ଦେଖିନେବା। ଲେଟରଟି ଆପଣଙ୍କର Director of Secondary Education Odisha ଭୁବନେଶ୍ୱରରୁ ରହିଛି। ଲେଟର ନମ୍ବର ଆପଣଙ୍କର ପଡ଼ିଛି 17612 ଏବଂ ଡେଟ୍ ରହିଛି 25/6/2021। ଏବଂ ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓଡ଼ିଶା ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ କରାଯାଇଛି। ଏବଂ ଲେଟର ସବଜେକ୍ଟ ଯାହା ଦର୍ଶାଯାଇଛି କି ସବମିସନ୍ ଅଫ୍ ଇନଫର୍ମେସନ୍, ଅର୍ଥାତ୍ ଆପଣଙ୍କର କିଛି ଇନଫର୍ମେସନ୍ କିମ୍ବା ଡାଟା ସବମିସନ୍ କରିବା ପାଇଁ ଯାହାକି ଜୁନିୟର ଏସ୍ଏସ୍ ଟିଚରମାନଙ୍କର ଯେଉଁ ସେକେଣ୍ଡାରୀ ସ୍କୁଲରେ କାର୍ଯ୍ୟ କରୁଛନ୍ତି ଜୁନିୟର ଏସ୍ଏସ୍ ଟିଚର, ସେମାନେ ହିଁ ଏହାକୁ କରିବେ। ଯଦି ଆମେ ଲେଟର ଭିତରକୁ ଯିବା, ଲେଟର ଯାହା ମେନସନ୍ ଅଛି କି ଇନ୍ the ଏନକ୍ଲୋଜ ପରଫର୍ମା, ଅର୍ଥାତ୍ ଆପଣଙ୍କର ଏଠି ଗୋଟେ ପରଫର୍ମା ଏଠି ଦିଆଯାଇଛି, ଆପଣ ଏଠି ଦେଖେଇବି ଆପଣଙ୍କୁ। ସେ ପରଫର୍ମା ମଧ୍ୟରେ ଆପଣ କ'ଣ କରିବେ ନା ଜୁନିୟର ଏସ୍ଏସ୍ ଟିଚରମାନଙ୍କର working in different government high school under your control as per the listed attached herewith along with attested copies of the following papers of those teachers। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ପେପର ଗୁଡ଼ିକ ଲେଖାଯାଇଛି, ସେ ପେପର ଗୁଡ଼ିକୁ 28/6/2021 ସୁଦ୍ଧା ଜୁନିୟର SSS ଟିଚରମାନଙ୍କର ଯେଉଁ ଏଇ ପେପର ଡକୁମେଣ୍ଟ ଗୁଡ଼ିକୁ 28/6/2021 ସୁଦ୍ଧା ଇମେଲ୍ ଜରିଆରେ ଯେମିତି DO ଅଫିସରେ ପହଞ୍ଚିବ, ସେ ବ୍ୟବସ୍ଥା କରିବା ପାଇଁ ଏଠି ନିର୍ଦ୍ଦେଶ ରହିଛି। କପି ଭିତରେ, ପେପର ଭିତରେ ଆପଣଙ୍କର ଫାଷ୍ଟ ପେଜ୍ଟି ରହିଛି କି ଯେଉଁ ସର୍ଭିସ୍ ବୁକ୍ର ଯେଉଁ ଫାଷ୍ଟ ପେଜ୍ ରହିଛି, ସେଇ ଫାଷ୍ଟ ପେଜ୍ଟା ପଠାଇବେ, ଯେଉଁଥିରେ କି ଶିକ୍ଷକଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ ହେଇଥିବ। ତାପରେ ସର୍ଭିସ୍ ବୁକ୍ର ଆପଣ ସେଇ ପେଜ୍ଟିକୁ ପଠାଇବେ, ଯେଉଁଥିରେ କି ତାଙ୍କର ଡେଟ୍ ଅଫ୍ ଜଏନିଂ ତାଙ୍କର ଯେଉଁଥିରେ ମେନସନ୍ ହେଇଥିବ। ନମ୍ବର 3 ପଏଣ୍ଟ ରହିଛି ଆପଣଙ୍କର ସର୍ଭିସ୍ ବୁକ୍ର ସେଇ ପେଜ୍ ପଠାଇବେ, ଯେଉଁଥିରେ କି ତାଙ୍କର date of his passing B.Ed, ଯେଉଁ ବର୍ଷ ସେ ପାସ୍ ବିଏଡ଼୍ କଲେ, ଯେବେ ସେ ବିଏଡ଼୍ ପାସ୍ କଲେ, ସେଇଟାକୁ ସେମିତି ମେନସନ୍ ହେଉଥିବ। ତାପରେ ଯଦି ଆମେ ଦେଖିବା 4 ନମ୍ବର ପଏଣ୍ଟଟି, 4 ନମ୍ବର ପଏଣ୍ଟଟି ସେଇ ସର୍ଭିସ୍ ବୁକ୍ର ସେଇ ପେଜ୍ର କପି ଦେବେ, ଯେଉଁଥିରେ କି TG scale to the teacher by the DS, ଅର୍ଥାତ୍ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଅଫିସରୁ ଯେମିତି ଟିଜି ସ୍କେଲ୍ ପାଉଛନ୍ତି ବୋଲି ଯେମିତି ମେନସନ୍ ଥିବ ଏବଂ ତା ସହିତ ଆପଣଙ୍କର ଅର୍ଡ଼ର ନମ୍ବର ଏବଂ ଡେଟ୍ ରହିଥିବ। ତାପରେ ନମ୍ବର 5ର ସେଇ ସର୍ଭିସ୍ ବୁକ୍ସର ସେଇ, ସରି, ଏଟା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ, ଯେଉଁଥିରେ କି ଟିଚର୍ସ ଅଫ୍ ରିଜର୍ଭ କ୍ୟାଟେଗୋରୀ, ଅର୍ଥାତ୍ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, ଯେମିତିକି ଆପଣଙ୍କର SC ରହିଲା, ST ରହିଲା, SEBC ରହିଲା, ଯଦି ଆପଣ ଏଇଥିରେ ଅନ୍ତର୍ଗତ ହେଉଛନ୍ତି ତାହେଲେ ସେଇ ସାର୍ଟିଫିକେଟ୍ ଗୋଟେ ଦେବେ, ଯେମିତିକି ସିଏ ମାନେ ରିଜର୍ଭ କ୍ୟାଟେଗୋରୀ ନେଉଛନ୍ତି ବା ଯେଉଁଟାକି ରିଜର୍ଭ ପୋଷ୍ଟ ଯେଉଁଗୁଡ଼ିକ ରୁହେ, ସଂରକ୍ଷଣ ପୋଷ୍ଟ, ସେଇ ପୋଷ୍ଟ ଯେହେତୁ ସେ ନେଇଛନ୍ତି, ତେଣୁ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଗୁଡ଼ିକୁ ଦେବା ନିହାତି ଭାବରେ ଆବଶ୍ୟକ। ତାହେଲେ ଏଇ ରହିଥିଲା ଅପଡେଟ୍ ରହିଥିଲା ୟା ବିଷୟରେ। ଏବଂ ଏଠି ଆମେ ଭାବିପାରିବା ଏଇଟା କ'ଣ ପାଇଁ। ଆମେ ପରଫର୍ମାନ୍ସ ଚାଲନ୍ତୁ ଦେଖିବା। ଏଠି ଆମେ ଦେଖିବା ଯେ କ'ଣ ପାଇଁ କ'ଣ ନାହିଁ, ସେ ପରେ ଆଲୋଚନା କରିବା, କିନ୍ତୁ ଆମେ ଦେଖିନେବା ଯେ କ'ଣ କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ପରଫର୍ମାନ୍ସ ଭିତରେ ଅଛି name of the junior teachers, date of birth ରହିଛି, ତାଙ୍କର କ୍ୟାଟେଗୋରୀ ରହିଛି, ତାଙ୍କର ସ୍କୁଲ ୱିଥ୍ ବ୍ଲକ୍ ମେଣ୍ଟେନ୍ କରାଯାଇଛି, ଫାଷ୍ଟ ଜଏନିଂ କେବେ ହେଇଥିଲା, ପାସିଂ କେବେ ବିଏଡ଼୍ କଲେ, ଆଉ date of allowing TG scale, TG scale କେବେ ପାଇଲେ, whether any vigilance criminal case ଅଛି କି ନାହିଁ ସେଇଟା ଜାଣିବେ, CCR ତାଙ୍କର କେମିତି କ'ଣ ଅଛି ସେଟା ଆପଣଙ୍କର 16-17ରୁ 20-21 ପର୍ଯ୍ୟନ୍ତ ଦେବେ, ହ୍ୱେଦର ଆଡ଼ିସନାଲ୍ ସେକ୍ସନ୍ ଟିଚର, ଅର୍ଥାତ୍ ଆପଣଙ୍କର ସେକ୍ସନ୍ ଟିଚର ଆଡ଼ିସନାଲ୍ କିଛି ଅଛନ୍ତି, VRS URS ସେମିତି କିଛି ନେଇଛନ୍ତି କି, ତାପରେ ରିମାର୍କସ୍ ରହିଛି। ତାହେଲେ ଏଇ ଅପଡେଟ୍ ଆପଣଙ୍କର ରହିଛି, ଏଇ ଡାଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାହେଲେ ଏଠି ଆମେ ଯଦି ଦେଖିବା CCR କଥା ମଗାଯାଉଛି 20-21 ପର୍ଯ୍ୟନ୍ତ, 16-17 ପର୍ଯ୍ୟନ୍ତ, ତାହେଲେ ଏଟା ନିଶ୍ଚିତ ଭାବରେ ପ୍ରମୋଟିଂର ଇସାରା ନିଶ୍ଚିତ ଭାବରେ ଦେଉଛି, ଯାହାଫଳରେ କି ଆପଣ ଜାଣିଛନ୍ତି କି ଅତି ଶୀଘ୍ର ଯେଉଁ ଆପଣଙ୍କର ସେକେଣ୍ଡାରୀ ଟିଚର୍ସର ଆପଣଙ୍କର ଆହୁରି ପୋଷ୍ଟ ବାହାରିବାର ଥିଲା, ଯାହାକି ହିନ୍ଦୀ ସାଂସ୍କ୍ରିଟର କ୍ଲାସିକାଲ ଉପରେ ଡିପେଣ୍ଡ କରୁଛି, ଯାହାକି ମୁଁ ଲାଟେଷ୍ଟ ଅପଡେଟ୍ ଦେଇଥିଲି ମଧ୍ୟ ଚ୍ୟାନେଲରେ। ତାପରେ ଅପଡେଟ୍କୁ ଆମେ ଯିବା। ମାଟ୍ରିକ ପାସ୍ ପରେ ଏବେ ଯୁକ୍ତ ଦୁଇ ଆଡ଼ମିସନ୍ ଚିନ୍ତା, ଏତେ ସଂଖ୍ୟକ ପିଲା କେଉଁଠି ପଢ଼ିବେ ପାଠ? ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କିମ୍ବା ସ୍ୱତନ୍ତ୍ର ପଦ୍ଧତି ଆପଣେଇବାକୁ ଦାବି। ଅର୍ଥାତ୍ ଆପଣମାନେ ଜାଣନ୍ତି କି ଏଥର ଏକ ରେକର୍ଡ ସଂଖ୍ୟକ ପାସ୍ ହାର ହେଇଛି ଏବଂ ପାସ୍ ହାର ରହିଛି ଆପଣଙ୍କର 97.89। କହିବାକୁ ଗଲେ ଆପଣଙ୍କର 100ରେ 98 ପିଲା ହେଉଛନ୍ତି ପାସ୍ ଏବଂ 2 ଜଣ ମାତ୍ର ଫେଲ୍। ତାହେଲେ ଏମିତି ଏକ ସିଚୁଏସନ୍ରେ +2 ନାମଲେଖା କେମିତି କରାଯିବ? ଯଦି ଆମେ ପାସ୍ କଥା କହିବା, 6 ଲକ୍ଷ ପିଲା ପାସ୍ କରୁଥିଲା ବେଳେ ସିଟ୍ ସଂଖ୍ୟା ଆପଣଙ୍କର ରହିଛି 4 ଲକ୍ଷ, 2 ଲକ୍ଷ ପିଲା ଯିବେ କୁଆଡ଼େ? ତାହେଲେ ଏଇ ଯେଉଁ ସିଷ୍ଟମରୁ ଆମେ ଜଣାପଡ଼ୁଛି ଯେମିତି ଏକ ଡ୍ରପ୍ ଆଉଟ୍ର ସମ୍ଭାବନା ରହୁଛି। ଯଦି ଆମେ ମନ୍ତ୍ରୀଙ୍କ କଥାକୁ ଯିବା, ମନ୍ତ୍ରୀ ଯେଉଁ ଅପଡେଟ୍ ଦେଇଥିଲେ ସେ ବିଷୟରେ ଆମେ ଆଲୋଚନା ମଧ୍ୟ କରିବା, ସେ ବିଷୟକୁ ଆମେ ଦେଖିବା। ସେଥିରେ ସେ ମନ୍ତ୍ରୀ ଯେଉଁ ରହିଥିଲେ ସେ ଏଠି କହିଛନ୍ତି କି ଏଣ୍ଟ୍ରାନ୍ସ ହେବନି, ମାର୍କ ଆଧାରରେ ହେବ ନାମଲେଖା। ଅର୍ଥାତ୍ ଆମେ ଯେଉଁ ପୂର୍ବ ପରି ଯେଉଁ ଏକ୍ସପେକ୍ଟ କରୁଥିଲେ, ଯେଉଁ ବୋର୍ଡ଼ ତରଫରୁ ଯେଉଁ ବୟାନ ରହିଥିଲା, ସେଥିରେ ଆମେ ଏକ୍ସପେକ୍ଟ କରୁଥିଲେ କି ପରୀକ୍ଷା ଯଦି ନ ହେଉଛି ତାହେଲେ 100 ମାର୍କର ପରୀକ୍ଷା ହେଇପାରେ, ଏଣ୍ଟ୍ରାନ୍ସ ହେଇପାରେ, ଏଣ୍ଟ୍ରାନ୍ସ ଆଧାରରେ +2 ନାମ ଲେଖା ହେଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ମନ୍ତ୍ରୀଙ୍କର ଅପଡେଟ୍ ରହିଛି ତାହା ଏକ ପୁରାପୁରି ବିପରୀତ ଦିଗକୁ ସୂଚାଉଛି। ଯେମିତିକି ବର୍ତ୍ତମାନ ଏବର୍ଷ ମଧ୍ୟ ମାଟ୍ରିକ ମାର୍କ ଆଧାରରେ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାମ ଲେଖା ହେବ। କଲେଜ ସ୍ତରରେ କିମ୍ବା ରାଜ୍ୟ ସ୍ତରରେ କୌଣସି ପ୍ରକାର ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏମିତିରେ 6 ଲକ୍ଷ ପିଲାଙ୍କ ପାଇଁ ଏଣ୍ଟ୍ରାନ୍ସ କରିବା ସମ୍ଭବପର ନୁହେଁ। ତେଣୁ ମାଟ୍ରିକ ଗ୍ରେଡ୍ ବା ମାର୍କ ଆଧାରରେ ପିଲାମାନେ ଯେଉଁ କଲେଜ ପାଇଁ ଯୋଗ୍ୟ ହେବେ ସେଠାରେ ନାମ ଲେଖାଇବେ। ପ୍ରତିବର୍ଷ ଭଳି ଏଥର ବି ସାମ୍ସ ମାଧ୍ୟମରେ ନାମ ଲେଖା ପ୍ରକ୍ରିୟା ହେବ। ତେଣୁ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ନାମ ଲେଖା ଲାଗି ବ୍ୟସ୍ତ ବିବ୍ରତ ହେବାର କାରଣ ନାହିଁ। ଖୁବ୍ ଶୀଘ୍ର ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସ୍ପଷ୍ଟୋକ୍ତି ଦେଇଛନ୍ତି। ତାହେଲେ ଏଇଟା ଗୋଟେ ବଡ଼ ଅପଡେଟ୍ ଆମେ ଯଦି କହିବା ୟା ବିଷୟରେ କି ଏଣ୍ଟ୍ରାନ୍ସ ଯେଉଁ ହେବନି, ଆମେ ଯେଉଁ ଏଣ୍ଟ୍ରାନ୍ସ ପାଇଁ ଯେଉଁ ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ଯେଉଁ କୁହାଯାଉଥିଲା ସେ ପ୍ରକାରର ଭ୍ରାନ୍ତି ବର୍ତ୍ତମାନ ଦୂର ହେଇଛି। ଯେହେତୁ 6 ଲକ୍ଷ ପିଲା ପାସ୍ କରିଛନ୍ତି, ଏଣ୍ଟ୍ରାନ୍ସ ତାଙ୍କ ପାଇଁ କରିବା ଏକ ସମୟ ସାପେକ୍ଷ ଏବଂ କଷ୍ଟସାଧ୍ୟ। ତେଣୁ ମାର୍କ ଆଧାରରେ ନାମ ଲେଖା ହେବ ଏବଂ ମାର୍କ ଆଧାରରେ ସବୁ ପ୍ରୋସେସ୍ ଯେମିତି ଯାହା ହେଉଥିଲା ସେଇମିତି ହିଁ ହେବ ବୋଲି ଯାହାକି ଏଠି ଅପଡେଟ୍ ରହିଛି। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ଟି ଗୋଟେ ଖୁସି ଖବର ରହିଛି ଆପଣଙ୍କର, ଯେଉଁମାନେ 2021 11 2015ରେ ଦୁଇ ଦୁଇ ଥର ପୋଷ୍ଟିଂ ପାଇଥିଲେ, କାହିଁକିନା ପ୍ରଥମେ ଯେତେବେଳେ ପୋଷ୍ଟିଂ ପାଇଥିଲେ ସେମାନେ 11/6/2015 ଯିଏ ପୋଷ୍ଟିଂ ପାଇଥିଲା ବା ରିକ୍ରୁଟମେଣ୍ଟ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ପୋଷ୍ଟିଂ ରିମୁଭ୍ କରାଦିଆଯାଇଥିଲା, ତାକୁ ବାତିଲ କରାଯାଇଥିଲା। ପୁଣି ଏଗେନ୍ ସେଇମାନଙ୍କୁ ଦିଆଯାଇଥିଲା ପୋଷ୍ଟିଂ ଆପଣଙ୍କର 4/4/2016ରୁ। ଅର୍ଥାତ୍ ସେମାନେ 11/6ରେ ରିକ୍ରୁଟମେଣ୍ଟ ହେଲେ, ଜଏନିଂ କଲେ, ତାପରେ 21/11ରେ ତାଙ୍କୁ ରିମୁଭ୍ କରାଗଲା ଏବଂ ତାପରେ ପୁଣି 5-6 ମାସ ପରେ 4/4/2016 ପୁଣି ଏଗେନ୍ ପାଇଲେ। ତାହେଲେ ଏଇ ଯେଉଁ 5 ମାସ ରହିଲା, 21/11ରୁ 4/4 ପର୍ଯ୍ୟନ୍ତ ଯେଉଁ 5 ମାସ ରହିଲା, 5 ମାସ ମଧ୍ୟରେ ଆପଣଙ୍କର ଡିଫରେନ୍ସ କେତେ ରହିଲା ନା 5 ମାସ ମଧ୍ୟରେ ଯେଉଁ ତାଙ୍କର କ'ଣ ହେଉଛି ନା ଯେଉଁଟାକୁ କାଉଣ୍ଟିଂ କରାଯାଉନଥିଲା, ଯେଉଁ 6 ଇୟର ଯେଉଁ କାମ କରୁଥିଲେ ଯେଉଁ କଣ୍ଟ୍ରାକ୍ଚୁଆଲ ଭାବରେ, ସେଟାକୁ କାଉଣ୍ଟ କରାଯାଉନଥିଲା। ଅର୍ଥାତ୍ 6 ଇୟର ମଧ୍ୟରୁ ଏଇ 5 ମାସକୁ ରିମୁଭ୍ କରାଯାଉଥିଲା, ଯାହାଫଳରେ କି ଟିଚର୍ସ ମାନେ, କଣ୍ଟ୍ରାକ୍ଚୁଆଲ ଟିଚର୍ସ ମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ସେଠି ମାନେ ଆପଣଙ୍କର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କି ତାଙ୍କର ସେଇ ଯେଉଁ 5 ମାସକୁ କାଉଣ୍ଟିଂ କରିବା ପାଇଁ 6 ବର୍ଷ ମଧ୍ୟରେ ଏବଂ 6 ବର୍ଷ ମଧ୍ୟରେ କାଉଣ୍ଟିଂ କରି ତାଙ୍କର ଯେଉଁ ପ୍ରୋସେସ୍ ଯାହା ରହିଛି 6 ବର୍ଷ ମଧ୍ୟରେ ଗଣନା କରି ଯେଉଁ ପ୍ରୋସେସ୍ ତାଙ୍କର ଯାହା ରହିଛି, ଯେମିତିକି ରେଗୁଲାର ପ୍ରକ୍ରିୟାକୁ ଆରମ୍ଭ କରିବାକୁ ମଧ୍ୟ ଏଠି ନିର୍ଦ୍ଦେଶ ରହିଛି। ଏଠି ଆପଣଙ୍କର ଦିଆଯାଇଛି ଦେଖନ୍ତୁ, as the restriction due to resurgence of COVID-19 situation are continuing, learned counsel for the parties may utilize a printout of the order available in the High Court's website at par with the certified copy, subject to attestation by the concerned advocate in the manner prescribed by court's notice. ସେତିକି date 25 5th March 2020, modify court's notice 15th April 2021। ଅର୍ଥାତ୍ ଆପଣଙ୍କର ଏଇଟାକୁ ଯେହେତୁ କୋଭିଡ-19 ଚାଲିଛି, ଏ କପିକୁ ନେଇକି ସେ ୟୁଜ୍ କରିପାରିବେ, ୟୁଟିଲାଇଜ୍ କରିପାରିବେ, ଯେଉଁ ନିର୍ଦ୍ଦେଶକୁ କାମିୟାବୀ କରିପାରିବେ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି। ଦେଖନ୍ତୁ, ଆଉ ଗୋଟେ ଅପଡେଟ୍ ରହିଛି ଯାହାକି 12ରୁ 18 ବର୍ଷ ପିଲାଙ୍କୁ ଟୀକା ଦେବା କଥା ଏଠି ଅପଡେଟ୍ଟି ଆସୁଛି। ଆମେ କହିପାରିବା ଯେ କି ଯେଉଁ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଭାରତ ସାରା ଦିଆଯାଉଛି, ସବୁ ପିଲାଙ୍କୁ ଦିଆଯାଉଛି, ଯେଉଁ 18ରୁ 44 ଯୁବବର୍ଗଙ୍କୁ ଦେବା ପାଇଁ ଯେଉଁ ବ୍ୟବହାର କରାଯାଉଛି ସେଇ ଟୀକା ବା ତାର କିଛି ଚେଞ୍ଜେସକୁ ନେଇକି ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ଜାଇଡସ୍ କାଡିଲା ପକ୍ଷରୁ ଏହି ଟୀକା ବିକଶିତ କରାଯାଇଛି ଏବଂ 12ରୁ 18 ବର୍ଷ ପିଲାଙ୍କୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଅର୍ଥାତ୍ ଯଥାଶୀଘ୍ର ଆଉ ସୁପ୍ରିମକୋର୍ଟ ଏକ ସତ୍ୟପାଠ ଦାଖଲ କରି ଏହି ସୂଚନା ଦେଇଛନ୍ତି। ସରକାର କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ବୟସ୍କ ଲୋକଙ୍କର ଟୀକାକରଣ କରାଯିବ। ଟୀକା ନୀତିକୁ ନେଇ ସରକାରଙ୍କ ପକ୍ଷରୁ ବିସ୍ତୃତ ସତ୍ୟପାଠ ଦାଖଲ କରାଯାଇଛି। ସତ୍ୟପାଠ ତଥ୍ୟ ଅନୁସାରେ ଓଡ଼ିଶାକୁ ଜୁଲାଇ ମାସରେ 18 ବର୍ଷରୁ ଅଧିକ ବର୍ଗର ଲୋକମାନଙ୍କ ପାଇଁ କୋଭିସିଲ୍ଡର 33,75,730 ଡୋଜ୍, କୋଭାକ୍ସିନ୍ର 6,92,150 ଡୋଜ୍ ଉପଲବ୍ଧ କରାଇବାର ପ୍ରସ୍ତାବ ରହିଛି। ତାହେଲେ ଏଇଭଳି ଅପଡେଟ୍ ରହିଛି। ନିଶ୍ଚିତ ଭାବରେ 12ରୁ 18 ବର୍ଷ ପିଲାଙ୍କୁ ଦିଆଗଲେ ଧୀରେ ଧୀରେ କଲେଜ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଯେଉଁ ରହିଛି ପ୍ରାଇମେରୀ ସ୍କୁଲ ଗୁଡ଼ିକ ନିଶ୍ଚିତ ଭାବରେ ଖୋଲିବାର ସମ୍ଭାବନା ରହିବ। ନିଶ୍ଚିତ ଭାବରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।
ଆସୁନୁ ବା, ଖାଇଦେବୁ ଭାତ ଦିଟା।
ଭାତ ଖାଇମି।